ମୌସୁମୀ ଖେଳୁଛି ଲୁଚକାଳି ଖେଳ, ଶ୍ରାବଣରେ ବି ସିଝୁଛି ଓଡ଼ିଶା। ରାଜ୍ୟରେ ଏବେ ଅସହ୍ୟ ଗୁଳୁଗୁଳି। ତେବେ ଆଗାମୀ 2ରୁ 3 ଦିନ ଯାଏ ରାଜ୍ୟରେ ଅନେକ ସ୍ଥାନରେ ଏଭଳି ତାପମାତ୍ରା ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ, ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ଘରେ ଉଡ଼ାନ୍ତୁ ତିରଙ୍ଗା ପତାକା। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂକୁ ରବିବାର ବନ୍ଦ କରାଯାଇଛି। ସ୍ଥାୟୀ ଓ ଅସ୍ଥାୟୀ ଦୋକାନୀ ମୁହାଁମୁହିଁ ହେବା ପରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ ଏଠାରେ ଥିବା ଦୋକାନକୁ ବନ୍ଦ କରିଦେଇଛି। ସୋଲାର ପ୍ଲାଣ୍ଟ ସମ୍ପ୍ରସାରଣ କାର୍ଯ୍ୟକୁ ବିରୋଧ, ଗାଁ ଲୋକଙ୍କ ଧାରଣା। ସୋଲାର ପ୍ଲାଣ୍ଟ ସମ୍ପ୍ରସାରଣ କାର୍ଯ୍ୟକୁ ଗାଁ ଲୋକଙ୍କ ଜୋରଦାର ବିରୋଧ। ପ୍ଲାଣ୍ଟ ସମ୍ପ୍ରସାରଣ ହେଲେ ଗାଁର ଗୋଚର ଓ ଜଙ୍ଗଲ ଜମି କମ୍ପାନୀ ହାତକୁ ଚାଲିଯିବ। ଗୋରୁ ଗାଈମାନେ ଖାଇବାକୁ ପାଇବେ ନାହିଁ। ଆମେ ଗାଁରେ ରହିବୁ କିପରି? ଯଥାଶୀଘ୍ର ପ୍ଲାଣ୍ଟ ସମ୍ପ୍ରସାରଣ କାର୍ଯ୍ୟକୁ ବନ୍ଦ କରାଯାଉ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତରେ ଗୋଟିଏ ସୋଲାର ପ୍ଲାଣ୍ଟ ରହିଛି। ଏହି ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣ କରାଯାଇଛି। ବିନା ଗ୍ରାମ ସଭାରେ ଜମି ଗାଁ ଲୋକେ ବିରୋଧ କରିଛନ୍ତି। ଅନୁମତି ମିଳିଲେ ଖୁବ୍ ଶୀଘ୍ର ହେବ ମଙ୍କି ପକ୍ସ ଟେଷ୍ଟିଂ, କହିଲେ ସଂଘମିତ୍ରା ପତି। ଭୁବନେଶ୍ୱରରେ ହୋଇପାରିବ ମଙ୍କି ପକ୍ସ ଟେଷ୍ଟିଂ। ଏଥିପାଇଁ ଅନୁମତି ମିଳିବା ପରେ ଭୁବନେଶ୍ୱର ଆରଏମ୍ଆରସିରେ ମଙ୍କି ପକ୍ସ ଟେଷ୍ଟିଂ କରାଯିବ। ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଗଷ୍ଟ 15 ପର୍ଯ୍ୟନ୍ତ ଡିପିରେ ଲଗାନ୍ତୁ ତିରଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 91ତମ ଅଧ୍ୟାୟକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥର ମନ୍ କି ବାତ୍ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏହାର କାରଣ ହେଉଛି ଏଥର ସ୍ୱାଧୀନତା ଦିବସର 75 ବର୍ଷ ପୂରଣ ହେବାକୁ ଯାଉଛି। ସେ କହିଛନ୍ତି ଯେ ଆମେ ସମସ୍ତେ ଏକ ଅଦ୍ଭୁତ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛୁ। ଭଗବାନ ଆମକୁ ଏକ ବଡ଼ ଭାଗ୍ୟ ଦେଇଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2ରୁ 15 ମଧ୍ୟରେ ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ନିଜ ପ୍ରୋଫାଇଲ ଫଟୋ ଭାବରେ ତିରଙ୍ଗା ରଖିବାକୁ ଦେଶର ଲୋକଙ୍କୁ ଅନୁରୋଧ କରିଛନ୍ତି। ଭୁଲ ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ଘଟଣା, କାର୍ଯ୍ୟାନୁଷ୍ଠାନ ନେଲା କ୍ୟାପିଟାଲ ହସ୍ପିଟାଲ। ରାଜଧାନୀର କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟିରେ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗକୁ ଗୁରୁତର ସହ ନେଇ କ୍ୟାପିଟାଲ ହସ୍ପିଟାଲ ସମ୍ପୃକ୍ତ ରୋଗୀଙ୍କୁ ଚିକିତ୍ସା କରିବା ଡାକ୍ତରଙ୍କୁ କାଜୁଆଲିଟିରୁ ହଟାଇ ଦେଇଛି। ଅଗଷ୍ଟ 1ରୁ ବନ୍ଦ ହେବ ବେସରକାରୀ ମଦ ଦୋକାନ। ମହଙ୍ଗା ହେବ ମଦର ମୂଲ୍ୟ। ମଦ ଦୋକାନ ଆଗରେ ଲାଗିପାରେ ଲମ୍ବା ଧାଡ଼ି। ଅଗଷ୍ଟ 1ରୁ ଦିଲ୍ଲୀରେ ମଦ ଅଭାବ ଦେଖାଦେଇପାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂତନ ଅବକାରୀ ନୀତି 2021-22 ପ୍ରତ୍ୟାହାର କରିବା ପରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସୂଚନା ଦେଇଛନ୍ତି। ନିଜ ଖର୍ଚ୍ଚରେ ଗର୍ଭବତୀ କଏଦୀଙ୍କୁ ଜାମିନ କରାଇଲେ ଜେଲର। ମାନବିକତା ଦେଖାଇଲେ ଝାରପଡ଼ା ଜେଲର। ମହିଳା ହୋଇ ସେ ଆଉ ଜଣେ ମହିଳା କଏଦୀଙ୍କ ଯନ୍ତ୍ରଣାକୁ ଅନୁଭବ କରି ତାଙ୍କୁ ସହଯୋଗ କରିଛନ୍ତି ମହିଳା ଜେଲର ସନ୍ତୋଷିନୀ ଦାସ, ଯାହାକି ରାଜ୍ୟର ଅନ୍ୟ ଜେଲରଙ୍କ ପାଇଁ ଉଦାହରଣ ସାଜିଛି। ହାତ ତିଆରି ରାକ୍ଷୀରେ ଲାଗିଯାଇଛି ଆଖି। ରାକ୍ଷୀରେ ଚମକୁଛନ୍ତି ମହାପ୍ରଭୁ ଜଗନ୍ନାଥ। ରାକ୍ଷୀ ଦେଖିଲେ ଆଖି ଲାଖି ଯାଉଛି। ଯେମିତି ତିଆରି ସେମିତି ଆକର୍ଷଣୀୟ ମଧ୍ୟ। ବଜାରରେ ମିଳୁଥିବା ସାଧାରଣ ରାକ୍ଷୀ ନୁହେଁ, ନିଜେ କିଛି ଉଦ୍ୟମ କରି ନିଜ ପ୍ରତିଭା ଦେଖାଇଛନ୍ତି ସେ। ପ୍ରଥମ ଥର ଶାମୁକା, ଅଖା ସୂତା ଓ ଗ୍ଲିଟର ପେପରରେ ରାକ୍ଷୀ ତିଆରି କରିଛନ୍ତି। ଏହା ବାଦ ଉଲ୍ରେ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ବାଲେଶ୍ୱର ସହରର ସତ୍ୟନଗରରେ ରହୁଥିବା ଛାତ୍ରୀ ଅନୁପମା ଦାସ ମହାପାତ୍ରଙ୍କ ହାତ ତିଆରି ରାକ୍ଷୀ ଅନେକଙ୍କୁ ଆକୃଷ୍ଟ କରିପାରିଛି। ରାକ୍ଷୀରେ ଚମକୁଛନ୍ତି ମହାପ୍ରଭୁ ଜଗନ୍ନାଥ। ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର, ସରକାରୀ ତୈଳ କମ୍ପାନୀ ଦେଲା ବଡ଼ ସଂକେତ। ମହଙ୍ଗା ମାଡ଼ରେ ଦେଶବାସୀ ଛଟପଟ ହେଉଥିବା ବେଳେ ଏନେଇ ପୁଣି ଏକ ନିରାଶଜନକ ଖବର ଆସିଛି। ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ମୂଲ୍ୟ ବଢ଼ିପାରେ। ଏନେଇ ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ବଡ଼ ସଂକେତ ମିଳିଛି। ଦିଲ୍ଲୀ ପୋଲିସର କମିଶନର ହେବେ ବୀରାପାନ ଶିକାରୀ ସଞ୍ଜୟ ଆରୋରା। ଦିଲ୍ଲୀର ନୂତନ ପୋଲିସ କମିଶନର ଭାବେ ସଞ୍ଜୟ ଆରୋରାଙ୍କୁ ନୂତନ ନିଯୁକ୍ତି ମିଳିଛି। ନବମ ଓ ଦଶମ ପାଠ୍ୟକ୍ରମରେ ନୂଆ ବିଷୟ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ପାଠ ପଢ଼ିବେ ଛାତ୍ରଛାତ୍ରୀ। ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ନୂଆ ବିଷୟ ବିପର୍ଯ୍ୟୟ ପରିଚାଳନା ଓ ମହାମାରୀ ପରିଚାଳନା ଉପରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ଅଗଷ୍ଟ 5ରେ ଦେଶବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ।
ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ସାରା ଦେଶରେ ଆନ୍ଦୋଳନ କରିବ କଂଗ୍ରେସ। ଅଗଷ୍ଟ 5 ତାରିଖରେ ରାଜଭବନ ଘେରାଉ କରିବା ସହ ଜିଲ୍ଲା ସ୍ତରରେ ବି ଆନ୍ଦୋଳନ ହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ। ପାକିସ୍ତାନକୁ ହରାଇଲା ଭାରତ, 8 ୱିକେଟରେ ବିଜୟୀ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା ଦଳର ଉତ୍ତମ ବୋଲିଂ ପରେ ସ୍ମୃତି ମନ୍ଦାନାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ପାକିସ୍ତାନକୁ ପରାଜୟ ମୁହଁ ଦେଖାଇବାକୁ ମିଳିଛି।